ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ଢେଙ୍କାନାଳ କାଠଗଡ଼ା ନିକଟରୁ ଏନ୍ଜିଏନ୍ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 5,41,000 ଟଙ୍କା ଜବତ କରାଯାଇଛି। ଏଥିସହ ଗୋଟିଏ ବାଇକ୍, 3ଟି ମୋବାଇଲ ଓ ଲୁଟ୍ ବେଳେ ବ୍ୟବହୃତ ମାରଣାସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଲୁଟେରା ଏବେ ବି ଫେରାର ଅଛି। ଗିରଫଙ୍କ ମଧ୍ୟରେ ଜଣେ ଏନ୍ଜିଏନ୍ ଅଫିସରେ ଲାଗିଥିବା ଭଡ଼ା ଗାଡ଼ିର ଡ୍ରାଇଭର ରହିଛି। ଗତ 21 ତାରିଖରେ ଏନ୍ଜିଏନ୍ କର୍ମଚାରୀଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
ଆମେ ଯାହା successfully we could able to arrest three accused persons, including the driver, and ବର୍ତ୍ତମାନ ସୁଦ୍ଧା ଆମେ 5,41,000 ଟଙ୍କା ସିଜର କରିଛୁ ଏବଂ ରେଷ୍ଟ ଜଣେ ଲୋକ ଯେଉଁ ଅଛି, ଆବସ୍କଣ୍ଡିଂ ଅଛି, ଜିତୁ ଅଛି, ଜିତେନ୍ଦ୍ର ନାୟକ, ଆମେ ଷ୍ଟେପ୍ ନେଉଛୁ, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ।
ବେଆଇନ ଭାବେ 63 ଜଣଙ୍କୁ ଛଟେଇ କରିଥିବା ପ୍ରତିବାଦରେ ଯାଜପୁର ରୋଡ ଶ୍ରମ କାର୍ଯ୍ୟାଳୟ ଘେରାଉ। 10 ବର୍ଷରୁ ଅଧିକ ସମୟ ଧରି କାମ କରିଆସୁଥିବା ବେଳେ କୌଣସି କାରଣ ନଥାଇ ହଠାତ୍ ଏମାନଙ୍କୁ ଚାକିରିରୁ ବାହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରଖାଯାଇଛି।
ଗତ ମାସ ଏଇ ଯେଉଁ 1 ତାରିଖରୁ କାମରୁ ଛଟେଇ କରିଦେଇଛନ୍ତି, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ଅଭାବ ଅନଟନ ଭିତରେ ସଢ଼ୁଛୁ। ଆମର ସେଥିରେ ଜଣେ ଲେବର ବି ଖାଇବାକୁ ନ ପାଇକି, ମେଡ଼ିକାଲ ଟ୍ରିଟମେଣ୍ଟ ନ ପାଇକି ସେ ବି ମରିଗଲାଣି।
ଆଇନ ବିରୋଧରେ କେହି ଯାଇପାରିବେ ନାହିଁ। ଯେଉଁ ଅଭିଯୋଗଟା ଆସିଛି, ସେ କଣ୍ଟ୍ରାକ୍ଟ ଲେବର ଥିଲେ। 63 ଜଣମାନଙ୍କୁ ତାଙ୍କର ରିଟ୍ରେଞ୍ଚ ହେଇଛନ୍ତି। ମ୍ୟାନେଜମେଣ୍ଟକୁ ଏ ଉପରେ ଆକ୍ସନ୍ ନିଆଯାଇଛି। ମ୍ୟାନେଜମେଣ୍ଟ ଲେଖିଛି ଯେ ପ୍ରଥମ ଇନିସିଆଲି 25 ଜଣଙ୍କୁ ଆମେ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଛୁ ଅଣ୍ଡର କଣ୍ଟ୍ରାକ୍ଟ ଲେବର।
5 ବର୍ଷରୁ ଅଧିକ ସମୟ ଧରି ସିଆର୍ସିସି ପଦବୀରେ ରହିବା ଏବଂ ଏମାନଙ୍କର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଜୋର ଧରିଛି ଶିକ୍ଷକ ଆନ୍ଦୋଳନ। ଏନେଇ ନୟାଗଡ଼ ଏଲିମେଣ୍ଟାରୀ ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ସର୍ବଶିକ୍ଷା ଅଭିଯାନ ଆଗରେ ଧାରଣା ଦିଆଯାଇଛି। କେନ୍ଦ୍ର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନେ ନିଜ କାର୍ଯ୍ୟରେ ଅବହେଳା କରିବା ଏବଂ ନିଜ ପଦବୀର ଅପବ୍ୟବହାର କରି ବିଭିନ୍ନ କାମ ପାଇଁ ଶିକ୍ଷକଙ୍କୁ ଲାଞ୍ଚ ମାଗିବା ଆଦି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛି ସମିତି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାନେ 5 ବର୍ଷ ସେ ଅବଧି ସରକାରଙ୍କ ନିର୍ଦ୍ଦେଶ କହୁଛି, ଯେଉଁମାନେ 5 ବର୍ଷ ସିଆର୍ସି ହେଇସାରିଲେଣି ସେମାନେ ତାଙ୍କ ସ୍କୁଲକୁ ଗୋ ବ୍ୟାକ୍ କରିବା କଥା। ତାକୁ ଆଜି ନ କରି 13 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ସେମାନେ ତୁରନ୍ତ ବହିଷ୍କାର କରି ନୂତନ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଙ୍କୁ ସେଇ ପଦବୀରେ ନିଯୁକ୍ତି କରାଯାଉ। ଏକ ଏନ୍ଓସି ଯେଉଁ ମିଳୁଛି ଶିକ୍ଷକମାନଙ୍କର ଯେଉଁ ଦେବା କଥା, ତାକୁ ଠିକ୍ ସମୟରେ ତା ରିଟାୟାର୍ଡ ଦିନ ଦିଆଯାଉନି, ସେ ପେନସନ୍ ବି ପାଉନାହିଁ।
ବହୁତ ଦିନ ହେଲା ସେମାନେ ରହିଲେଣି ଏବଂ ସର୍ବଶିକ୍ଷା ଅଭିଯାନ ତରଫରୁ ମଧ୍ୟ ପ୍ରପୋଜାଲ ଆସିଛି, ଯେଉଁମାନେ ଦୀର୍ଘ ଦିନ ଧରି 5 ବର୍ଷରୁ ଅଧିକା ସମୟ ଧରି ଗୋଷ୍ଠୀ ସାଧନ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ପରିବର୍ତ୍ତନ ଆବଶ୍ୟକତା ରହିଛି। ତେଣୁ ତାକୁ ଅତି ଶୀଘ୍ର ବି ପରିବର୍ତ୍ତନ କରିଦିଆଯାଉଛି। ତେଣୁ ସେମାନଙ୍କର ଯାହା ଦାବି ରହିଛି ସେସବୁ ଅତି ସମୀଚୀନ ଶୀଘ୍ର ବି କରିଦିଆଯିବ।
ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ 4 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ସଂଘର ସଭାପତି ପି ନରସିଂହ ପାତ୍ର ଏବଂ ସମ୍ପାଦକ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଓକିଲମାନେ ସଂଘ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଛି। ଏନେଇ ମାସର ଶେଷ 4 ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଉଛି।
2008 ମସିହାରେ ଆମେ ଦୀର୍ଘ 7-8 ମାସ ଧରି କୋର୍ଟ କଚେରୀ ବର୍ଜନ କଲୁ। ସରକାରଙ୍କର କିଛି ପ୍ରତିଶ୍ରୁତିରେ ସେ ସମୟରେ ଆମେ ବିଶ୍ୱାସ କରିଥିଲୁ, କିନ୍ତୁ ଦେଖୁଛୁ ସରକାର ଆମର ବିଶ୍ୱାସ ଭଗ୍ନ କରିଛନ୍ତି। ଆମେ ଆଶା କରୁଛୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର ସହର, ତୁରନ୍ତ ହାଇକୋର୍ଟ ପ୍ରତିଷ୍ଠା କରନ୍ତୁ, ନଚେତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଧାରଣା ଦେଇଥିଲୁ ଏବଂ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି। ସରକାର ତୁରନ୍ତ ଆ ଉପରେ ନିଷ୍ପତ୍ତି କରିବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଜମପଡ଼ାର ଗୌଡ଼ ଗାଁଠାରେ ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କର ମୃତ୍ୟୁ। ବେଆଇନ ବାଲି ଖାଦାନରୁ ବାଲି ଉଠାଇ ନଦୀବନ୍ଧକୁ ଉଠୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗାଠାରେ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ତାଳଗୋରଡ଼ ଗାଁର କାଳିଆ ସିଂଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ଏବଂ ଗାଁ ଲୋକେ କ୍ଷତିପୂରଣ ଦାବିରେ ରାଜପଥ 53କୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ସହାୟତା ଦେଲା ପରେ ରାସ୍ତା ଅବରୋଧ ହଟିଥିଲା। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ପୁକୁଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଲେ ପୁକୁଣ୍ଡା ଗାଁର ସନ୍ତୋଷ କୁମାର ସାହୁ। ପ୍ରଥମେ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ବିଗିଡ଼ିଯିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମଗିରି ତହସିଲ ସୁନାମୁହିଁ ଆର୍ଆଇ ସେକ୍ସନର ଜେନାପୁର ମୌଜାରେ ଶହ ଶହ ଏକର ସରକାରୀ ଜମି ଦୁର୍ନୀତି ଅଭିଯୋଗ। ଚଞ୍ଚକତା କରି ଜମି ମାଫିଆମାନେ ଜମି ହଡପ କରିନେଇଛନ୍ତି। ଗତ 1974 ମସିହାରେ ୱେଷ୍ଟଲ୍ୟାଣ୍ଡ ଲିଜ୍ ବଳରେ ଜମି ମାଫିଆମାନେ ଶହ ଶହ ଏକର ଜମି ଲିଜ୍ରେ ନେଇ ରେକର୍ଡଭୁକ୍ତ କରିଥିବା ଜଣାପଡ଼ିଛି। ତେବେ ଆଶ୍ଚର୍ଯ୍ୟର କଥା, ତାରା ତହସିଲ ଅଫିସରେ କୌଣସି ତଥ୍ୟ ନାହିଁ। କେବଳ ତହସିଲ ରେକର୍ଡରେ ଖାତା ପ୍ଲଟ୍ ଏବଂ ଅନାବାଦୀ ଭାବେ ସରକାରୀ ଖାତାରେ ରହିଛି।
ଜମି ଦୁର୍ନୀତି ଜଣାପଡ଼ିବା ପରେ ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କିଛି ରାଜନେତା, ପ୍ରଭାବଶାଳୀ ବ୍ୟକ୍ତି ଜମି ହାତେଇଥିବାରୁ ଏହାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବାକୁ ଦାବି ହେଉଛି। ସେପଟେ ଜମି ଦୁର୍ନୀତି ଅଭିଯୋଗକୁ ସ୍ୱୀକାର କରିଛନ୍ତି ତହସିଲଦାର। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି ଏବଂ ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବାକୁ ସେ କହିଛନ୍ତି।
1990 ମସିହାରେ ତହସିଲଦାର, ମହାମାନ୍ୟ ଜିଲ୍ଲାପାଳ ଏମାନେ ସବୁ ସଂଘବଦ୍ଧ କିଛି ଜମି ମାଫିଆ ଏକାଠି ହେଇ ସେଗୁଡ଼ାକ କଟକରୁ କିଛି ପ୍ରେସରେ ସିକ୍ରେଟରେ ଛାପି ପଟା ଆଣି ହାତେ ହାତେ ଘର ଭିତରେ ବସି ସେଟା ଫଇସଲା କରାହେଇଛି, ଯାହାକି ବେନିୟମ ଭାବରେ ଆବାଧ୍ୟ ଅଯୋଗ୍ୟ ଅନାବାଦୀକି ଯୋଗ୍ୟ କରାଯାଇ ଗରିବ ଲୋକମାନେ ଏଠୁ ଉଚ୍ଛେଦ ହେଇଛନ୍ତି।
1000 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ବ୍ରହ୍ମଗିରି ଅଞ୍ଚଳରେ ଦୁର୍ନୀତି ହେଇଛି। ବ୍ରହ୍ମଗିରି ଅଞ୍ଚଳର ସାଧାରଣ ନାଗରିକ ଯେଉଁ ଭୂମିହୀନମାନେ ଗୋଟିଏ ଡିସିମିଲ ଜାଗା ପାଇବାରୁ ବଞ୍ଚିତ ହୋଇଥିଲା ବେଳେ ବଡ଼ ବଡ଼ ରାଜନେତା ଏବଂ ପ୍ରଭାବଶାଳୀ ଲୋକମାନେ ହଜାର ଏକର ଜମି ଦୁର୍ନୀତି କରି ଏଇ ଯେଉଁ ଚଳେଇଛନ୍ତି, ଯାହା ନିଶ୍ଚିତ ଭାବରେ ତାହାର ଦୃଢ଼ ତଦନ୍ତ ହେବାର ଆବଶ୍ୟକତା ହେଇଛି। ଏବଂ ଏହାର ଚେର ଏତେ ମାତ୍ରାରେ ଲମ୍ବିଛି, ଏହାକୁ ସାଧାରଣ ପୋଲିସ କିମ୍ବା ଏଇ ଯେଉଁ ତହସିଲ ପ୍ରଶାସନ ପାରିବେ ନାହିଁ। ଏହାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯିବ ଏବଂ ଜମି ଶୀଘ୍ର ଯଥାଶୀଘ୍ର ସରକାରୀ ଖାତାକୁ ଫେରାଯାଇ ସାଧାରଣ ଯେଉଁମାନେ ଭୂମିହୀନ ତାଙ୍କ ଭିତରେ ବଣ୍ଟନ କରାଯାଉ।
ଭୁଲେଖରେ ଦେଖାଉଛି ଅଲଗା ପଟା, ଆମର ସରକାରୀ ଖାତାରେ ଦେଖାଉଛି ଅଲଗା ପଟା। ସେସବୁ ଡିସ୍କ୍ରିପେନ୍ସି ରହିଛି। ସେ ଡିସ୍କ୍ରିପେନ୍ସି ଗୁଡ଼ାକୁ ଆମେ ବାହାର କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ କମିଟି କରୁଛୁ। ଆମର ଆଡ଼ିସନାଲ୍ ତହସିଲଦାର ତାଙ୍କର ତତ୍ତ୍ୱାବଧାନରେ ଆମର ରେକର୍ଡ଼ କିପର ଯିଏ ବର୍ତ୍ତମାନ ରେକର୍ଡ଼ କିପର ଅଛନ୍ତି ତାଙ୍କ ଏବଂ ଆମର ଡାଟା ଏଣ୍ଟ୍ରି ଅପରେଟର ଓ ଦୁଇ ଜଣଙ୍କୁ ନେଇକରି ଆମେ ବର୍ତ୍ତମାନ ଭୁଲେଖ ସାଇଟ୍ଟାକୁ ବର୍ତ୍ତମାନ ଦେଖୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିଯୋଗ ପତ୍ର ଦେଇ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଗସ୍ତ ସମୟରେ ପାର୍ବତୀ ନିଜର ଅଭିଯୋଗ ଜଣାଇଥିଲେ। ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ପାର୍ବତୀଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ରାଜ୍ୟ ବିଜେପି ସମ୍ପାଦିକା ଡିଜିପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପାର୍ବତୀ ସାସମଲ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁବନେଶ୍ୱରରେ ତାଙ୍କ ରୋଡ ଶୋ ସମୟରେ 15 ତାରିଖ ଏପ୍ରିଲରେ ଗୋଟେ ଚିଠି ଦେଲେ, ଡିଜିଙ୍କ ପାଖରେ ଦାବି ଆମର ଏବେ ମୁଖ୍ୟ ଆମର ମନରେ ବିବ୍ରତ ଏଇଥିପାଇଁ କି ମାନେ ପ୍ରକାଶ ପାଉଛି ଯେ ଯେମିତି ବାବୁଲା ପଣ୍ଡା ଘଟଣା ଘଟିଲା, ସେମିତି ଏଇ ମହିଳାଙ୍କ ଜୀବନ ବି ଅସୁରକ୍ଷିତ ମନେ ହେଉଛି।
କଟକ ଜିଲ୍ଲା ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଜାଇକା ପ୍ରକଳ୍ପର କାର୍ଯ୍ୟଶୈଳୀକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ଧରି ଜାଇକା ପ୍ରକଳ୍ପ ସହରରେ କାର୍ଯ୍ୟ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୁଗୁଡ଼ିଖାଲରେ ବିଜେପି ପକ୍ଷରୁ ଆୟୋଜିତ ହୋଇଯାଇଛି ମିଶ୍ରଣ ପର୍ବ। ପାଟଣାଗଡ଼ ବିଧାୟକ ତଥା ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏବଂ ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱରେ ବିଭିନ୍ନ ଦଳରୁ ଅନେକ ସ୍ଥାନୀୟ କର୍ମକର୍ତ୍ତା ଆସି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବତନ ପିସିସି ସଭ୍ୟ ପ୍ରଶାନ୍ତ ଭୋଇଙ୍କ ସହ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଆଗକୁ ମଧ୍ୟ ଏହି ମିଶ୍ରଣ ପର୍ବ ଜାରି ରହିବ ବୋଲି କହିଛନ୍ତି ବିଜେପି କର୍ମକର୍ତ୍ତା।
ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ଦେଖିକରି ଯେଉଁ ପ୍ରକାର ଅନୁପ୍ରାଣିତ ହେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମିଶିଛନ୍, ବଲାଙ୍ଗୀରର ବିକାଶ ପାଇଁ କାମ କରିବା ପାଇଁ ଆମ ସାଙ୍ଗରେ ସେମାନେ ମିଶିଛନ୍ ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶ ବି ଆମେ ତାଙ୍କୁ ଧରିକରି ଆଗକୁ ବଢ଼ାଇବା ପାଇଁ କାମ।
ବହୁତ ବିଳମ୍ବରେ ହେଲେ ବି ଯୋଗସୂତ୍ର ହେଲା। ମୁଁ ତାଙ୍କ ଏବଂ ସେ ନୀତି, ବିଜେପିର ନୀତି ଆଦର୍ଶ ଏବଂ ବଲାଙ୍ଗୀର ରାଜ ପରିବାରର ଯେନ୍ ମାନେ ରାଜନୀତିରେ ବଲାଙ୍ଗୀର ରାଜ ପରିବାରର ବଲାଙ୍ଗୀର ଜିଲ୍ଲାରେ ଯେନ୍ ଗୋଟେ ବିକଳ୍ପ ରାଜନୀତି ପରମ୍ପରା ରହିଛି, ତାର ପ୍ରତି ମୁଁ ସମ୍ମାନ ବୋଧ ନେଇକରି ମୁଁ ଦଳରେ।
ଆଜି ବିଜେପି ଏବଂ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଗୋ ବ୍ଲକର ଡଭାର ଏବଂ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନିମାପଡ଼ା ବିଧାୟକ ସମୀର ଦାସଙ୍କ ନେତୃତ୍ୱରେ ନବୀନ ନିବାସରେ ଦଳୀୟ ସଭାପତିଙ୍କ ଉପସ୍ଥିତିରେ ସେମାନେ ଯୋଗ ଦେଇଥିଲେ। ଦଳରେ ସେମାନଙ୍କର ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
I am glad that more than 50 BJP and Congress leaders from Gop block of Nimapada Assembly constituency have joined the Biju Janata Dal today.
ଆସନ୍ତାକାଲି ବାଣୀବିହାର ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାକ୍ ଦ୍ୱାରା ଏ+ ମାନ୍ୟତା ପାଇବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ଯାଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସମସ୍ତେ ଉତ୍ସାହିତ ଥିବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ମହାକାଳପଡ଼ା ବିଧାୟକ ତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ ମହାନ୍ତି ଏବଂ ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କାଲି ଆମର 5ଟି ବିଲ୍ଡିଂ ଉଦ୍ଘାଟନ କରିବେ, କେତେଟାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ଛଡ଼ା ଆନୁଆଲ ଫଙ୍କସନରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଗୁଡ଼ା ମଧ୍ୟ ହେବ।
ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଏବଂ ମେୟରଙ୍କ ଗସ୍ତକୁ ବିରୋଧ କରିବ ଏବିଭିପି। ଏନେଇ ଆଜି ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖରେ ଏବିଭିପି ଛାତ୍ର ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଯାଇଥିଲେ। ଏହି ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏବିଭିପି ଛାତ୍ର ନେତାମାନଙ୍କୁ ଅଟକ ରଖାଯାଇଛି। ତେବେ ଏବିଭିପି ବିରୋଧ କରିଛି ଯେ ଜଣେ ଛାତ୍ର ହତ୍ୟାରେ ସମ୍ପୃକ୍ତ ଥିବା ମେୟର ବାଣୀବିହାର ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଅତିଥି କିପରି ହେଲେ? ଏହାସହ ପୂର୍ବବର୍ଷ ପରି ସଭାସ୍ଥଳରୁ ଛାତ୍ରୀଙ୍କର ଓଢ଼ଣା କଢ଼ାଗଲେ ଏହାର କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଏବିଭିପି।
ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଥିଲୁ, ଯୋଉଠି ପୋଲିସ ଅଲଗା ଗୋଟେ ସଂଗଠନକୁ ପ୍ରେସମିଟ୍ କରିବା ପାଇଁ ଅନୁମତି ଦଉଛି। ଜଣେ ଛାତ୍ର ହତ୍ୟାର ଅଭିଯୁକ୍ତକୁ କ୍ୟାମ୍ପସରେ ଗେଷ୍ଟ କରିକି ଅଣାଯାଉଛି। ଆମର ପ୍ରଶ୍ନ କଣ, ଜଣେ ଛାତ୍ର ହତ୍ୟାର ଅଭିଯୁକ୍ତ ବାଣୀ ବିହାର ପାଇଁ ଆଦର୍ଶ? ଯଦି ସେ ଆଦର୍ଶ, ଆମେ ତାକୁ ବିରୋଧ କରିବୁ। ଆଉ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିବାର ଅଧିକାର ସମ୍ବିଧାନ ଆମକୁ ଦେଇଛି। ପୋଲିସ ଆମଠୁ ସେ ଅଧିକାର ଛଡ଼େଇ ନେଇପାରିବ ନାହିଁ।
ପରବର୍ତ୍ତୀ ଖବରକୁ ଆସନ୍ତା 1 ତାରିଖରୁ ଅଙ୍ଗନବାଡି କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ All Odisha Anganwadi Ladies Workers Association Bhadrak ଜିଲ୍ଲା ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାରଙ୍କ ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ବୈମାତୃକ ମନୋଭାବ, ଶ୍ରମ ଆଇନକୁ ଉଲ୍ଲଂଘନ କରି 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରାଇବା ପ୍ରଭୃତି ଦାବି ନେଇ ଆସନ୍ତା 1 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଛି। ଡାକ୍ତରଙ୍କ ଲାଗି ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ଏନେଇ ଗୃହ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ ପିକେ ମେହେର୍ଦ୍ଦା। ରାଜ୍ୟର ପ୍ରମୁଖ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକର ସୁରକ୍ଷା ବଢ଼ାଇବା ପାଇଁ ଗୃହ ବିଭାଗକୁ ସେ ଚିଠି ଲେଖିଛନ୍ତି। ଅନେକ ସମୟରେ ରୋଗୀଙ୍କ ଚିକିତ୍ସାକୁ ନେଇ ଏସ୍ସିବି, ଏମ୍କେସିଜି ଏବଂ ଭୀମସାର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳୁଛି। ପୋଲିସ ଫାଣ୍ଡି ଥିଲେ ବି ଆବଶ୍ୟକ ମୁତାବକ କର୍ମଚାରୀଙ୍କ ଅଭାବରୁ ରୋଗୀଙ୍କ ସମ୍ପର୍କୀୟ, ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ କରାଯାଉଛି। ସେହିପରି କୋରାପୁଟ, ମୟୂରଭଞ୍ଜ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ସରକାରୀ ମେଡିକାଲରେ ମଧ୍ୟ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। 3 ମେଡିକାଲ କଲେଜରେ ସୁରକ୍ଷା କର୍ମଚାରୀ ବୃଦ୍ଧି କରିବା ସହ ଅନ୍ୟ ପ୍ରମୁଖ ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ ସୁରକ୍ଷାକର୍ମୀ ଯୋଗାଇ ଦେବାକୁ ଗୃହ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ବିଜୁ ଜନତା ଦଳର ନମିତା ପ୍ରଧାନ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର 13 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସର୍ବସମ୍ମତିକ୍ରମେ ନମିତା ପ୍ରଧାନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ମନୋନୀତ ହୋଇଛନ୍ତି।
ପ୍ରଥମ ଷ୍ଟେପ୍ ହେଲା ନୂଆପଡ଼ା ଜିଲ୍ଲାରେ ପାନୀୟ ଜଳର ବ୍ୟବସ୍ଥା କରିବି। ଲୋକମାନେ କେନ୍ତା ସ୍ୱଚ୍ଛ ଜଳ ପିଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବି।
ଜଣେ ମାତ୍ର ପ୍ରାର୍ଥିନୀ ଶ୍ରୀମତୀ ନମିତା ପ୍ରଧାନ ସେ ପ୍ରାର୍ଥିତ୍ୱ ଦାଖଲ କରିଥିଲେ ଏବଂ ଆଉ କୌଣସି ଅନ୍ୟ କିଏ ଦାଖଲ କରିନଥିବାରୁ ସେ ସର୍ବସମ୍ମତି କ୍ରମେ ଅନକଣ୍ଟେଷ୍ଟେଡ଼ ନିର୍ବାଚିତ ଘୋଷିତ ହେଲେ ଏବଂ ଆଜିଠାରୁ ସେ ଆମ ନୂଆପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପେ ମନୋନୀତ ହେଲେ।
କେନ୍ଦ୍ରାପଡ଼ାଠାରେ 5 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଯାପିତ ହୋଇଯାଇଛି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଷ୍ଟଲ୍ ଲଗାଇଥିଲେ। ଖାଦ୍ୟର ମଜା ନେବା ସହ ବିଭିନ୍ନ ଘରକରଣା ଜିନିଷ କିଣି ଲୋକେ ଘରକୁ ନେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।